ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 11, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପାଣିପାଗ ବିଭାଗର ବଡ଼ ଖବର, ଏହା ସହିତ ଛାତ୍ରଛାତ୍ରୀ ଏବଂ ସରକାରଙ୍କର ନୂଆ ଯୋଜନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ହବିଷ୍ୟାଳିମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ପୁରୀରେ ହବିଷ୍ୟାଳି ମାଆମାନଙ୍କର କାର୍ତ୍ତିକ ବ୍ରତ ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ହବିଷ୍ୟାଳି ମାଆମାନଙ୍କ ପାଇଁ ବୃନ୍ଦାବତୀ ନିବାସ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସବୁ ହବିଷ୍ୟାଳି ମାଆମାନଙ୍କୁ ସ୍ୱାଗତ କରି ସମସ୍ତଙ୍କୁ ଗୋଟିଏ ଲେଖା ସାଲ ଉପହାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ନମ୍ବର 2, ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ଫୁଟବଲ ମହାକୁମ୍ଭ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି 17 ବର୍ଷରୁ କମ୍ ବିଶ୍ୱକପ୍ ମହିଳା ଫୁଟବଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆଜି ଉଦ୍ଘାଟିତ ହେବ ଫୁଟବଲ ବିଶ୍ୱକପ୍। ଏଥିପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। 12,000 କ୍ଷମତା ସମ୍ପନ୍ନ କଳିଙ୍ଗ ଷ୍ଟାଡିୟମକୁ ଅତି ସୁନ୍ଦର ଭାବରେ ସମ୍ବଲପୁରୀ ବସ୍ତ୍ରରେ ସଜାଯାଇଛି। ତେବେ ଆଜି ଉଦ୍ଘାଟନୀ ମ୍ୟାଚ୍ରେ ମରକ୍କୋ ଏବଂ ବ୍ରାଜିଲ ମଧ୍ୟରେ ଖେଳାଯିବ ମ୍ୟାଚ୍ ଏବଂ ସନ୍ଧ୍ୟାରେ ଭାରତ ଆମେରିକା ମଧ୍ୟରେ ଖେଳାଯିବ ମ୍ୟାଚ୍। ନମ୍ବର 3, ସ୍କୁଲରେ ବଣ୍ଟାଯିବ 43,000 ଫୁଟବଲ। ଫୁଟବଲ ସଂସ୍କୃତିକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସମସ୍ତଙ୍କ ପାଇଁ ଫୁଟବଲ ଯୋଜନା ଆରମ୍ଭ କରିଛନ୍ତି। କିଟ୍ ଓ କିସ୍ ସହଭାଗିତାରେ ଓଡ଼ିଶାରେ ଫିଫା ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ପ୍ରାୟ 2000 ବିଦ୍ୟାଳୟରେ ପିଲାମାନଙ୍କୁ 43,000ରୁ ଅଧିକ ଫୁଟବଲ ବଣ୍ଟନ କରାଯିବ। ଭାରତରେ ଫିଫାର ଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ, ଯାହାଦ୍ୱାରା ସ୍କୁଲ ପିଲାମାନଙ୍କ ମଧ୍ୟରେ ଫୁଟବଲକୁ ନେଇ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରହିଛି। ନମ୍ବର 4, ଗାଈକୁ ଜାତୀୟ ପଶୁ ଘୋଷଣା କରିବାକୁ ମନା କଲେ ସୁପ୍ରିମକୋର୍ଟ। ଗାଈକୁ ଜାତୀୟ ପଶୁ ଘୋଷଣା କରିବା ମାମଲାରେ ସୋମବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। କୋର୍ଟ ଏହି ମାମଲାରେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି। ତେବେ ଏହି ମାମଲାରେ କୋର୍ଟ ଶୁଣାଣି କରିବାକୁ ମନା କରିବା ସହିତ ଏ ବିଷୟରେ ସରକାର ନିଷ୍ପତ୍ତି ନେବେ ବୋଲି କହିଥିଲେ। ଏହାପରେ କୋର୍ଟ ଆବେଦନକାରୀଙ୍କ ଉପରେ ଆର୍ଥିକ ଜୋରିମାନା ଲଗାଇବାକୁ କହିବା ପରେ ଆବେଦନକାରୀ ମାମଲାକୁ ପ୍ରତ୍ୟାହାର କରି ନେଇଥିଲେ। ନମ୍ବର 5, ରାସ୍ତା ଉପରେ ଅଳିଆ ଫିଙ୍ଗିଲେ 5000 ଟଙ୍କା ଜୋରିମାନା। ସହରକୁ ସ୍ୱଚ୍ଛ ତଥା ପରିମଳ ରଖିବାକୁ ବିଏମ୍ସି ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। ଏଣିକି ପଚା ପରିବା ଓ ବର୍ଜ୍ୟବସ୍ତୁ ରାସ୍ତାକୁ ଫିଙ୍ଗିଲେ 5000 ଟଙ୍କା ଜୋରିମାନା ଦେବାକୁ ହେବ। ଅଳିଆକୁ ଅଲଗା ଅଲଗା ନ ପକାଇଲେ 500 ଟଙ୍କା ଜୋରିମାନା ଦେବାକୁ ହେବ। ରାଜଧାନୀକୁ ପରିଷ୍କାର ରଖିବା ପାଇଁ ସମସ୍ତେ ସହଯୋଗ କରନ୍ତୁ ବୋଲି ବିଏମ୍ସି କମିଶନର କହିବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି। ନମ୍ବର 6, ଆଜି ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଧାମନଗରରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ କିଏ ହେବ, ଏହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ସମସ୍ତଙ୍କ ନଜର ରହିଛି ବିଜେଡିର ପ୍ରାର୍ଥୀ କିଏ ହେବ। ତେବେ ଏହାରି ମଧ୍ୟରେ ଆଜି କଂଗ୍ରେସ ପକ୍ଷରୁ ଘୋଷଣା ହେବ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ। ଦଳ ଏକାଠି ହୋଇ ପ୍ରଚାର କରିବ ଓ ବିଜେଡିକୁ କଡ଼ା ଟକ୍କର ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ। ନମ୍ବର 7, ଆଜିଠାରୁ ରାଜ୍ୟରେ ବର୍ଷା କମିବ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଜିଠାରୁ ବର୍ଷା କମିବ। ତେବେ ଆଜି ଦକ୍ଷିଣ ଓଡ଼ିଶାରେ ଝିପିଝିପି ବର୍ଷା ସମ୍ଭାବନା ରହିଛି। ସେହିପରି ଭୁବନେଶ୍ୱର ଓ କଟକରେ ମଧ୍ୟ ସାମାନ୍ୟ ବର୍ଷା ହୋଇପାରେ। ଆଜିଠାରୁ ବର୍ଷା କମିବ, ପାଗ ବଦଳିବ। ଅକ୍ଟୋବର ମାସରେ ଏପର୍ଯ୍ୟନ୍ତ 79.4 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 65% ଅଧିକ। ନମ୍ବର 8, ବାତ୍ୟା ମୁହଁରେ ଓଡ଼ିଶା। ଆସନ୍ତା 17 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବାତ୍ୟା ହେବା ନେଇ ଆମେରିକା ପାଣିପାଗ ବିଭାଗ ଆକଳନ କରୁଛି। ତେବେ ଏହାର ସ୍ପଷ୍ଟ ଚିତ୍ର 22 କିମ୍ବା 23 ତାରିଖ ବେଳକୁ ଜଣାପଡ଼ିବ। ଆକଳନ ଅନୁସାରେ ଆଣ୍ଡାମାନ ପୂର୍ବ ଉପକୂଳରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଅତିକ୍ରମ କରିପାରେ, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିପାରେ। ନମ୍ବର 9, ବାତ୍ୟା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ବାତ୍ୟା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ମୁକାବିଲାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏଥିରେ ବିଭିନ୍ନ ବିଭାଗର ସଚିବଙ୍କ ସହିତ ଅଗ୍ନିଶମ ବାହିନୀ, ଓଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ମାସଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରିଯିବ। ପ୍ରତିବର୍ଷ ମୌସୁମୀ ଅପସରିବା ବେଳେ ଓଡ଼ିଶାରେ ଭୀଷଣ ବାତ୍ୟା କିମ୍ବା ବର୍ଷା ହୋଇଥାଏ। ଏହାକୁ ନଜର ରଖି ପ୍ରସ୍ତୁତ ରହିବାକୁ କୁହାଯାଇଛି। ନମ୍ବର 10, ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ବ୍ୟବହାର ହେଲା ଡ୍ରୋନ୍। ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ବ୍ୟବହାର କରାଯାଇଛି ଡ୍ରୋନ୍। ଜୟପୁରରେ ପ୍ରଥମ କରି ଚାଷବାସ ପାଇଁ ଏହି ଡ୍ରୋନ୍ ବ୍ୟବହାର କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ଅଳ୍ପ ସମୟ ମଧ୍ୟରେ ଏକର ଏକର ଜମିରେ ସାର ଓ କୀଟନାଶକ ସିଞ୍ଚନ କରାଯାଇଛି। ନାବାର୍ଡ଼ ପକ୍ଷରୁ ପାଟଣେଶ୍ୱରୀ ନାମକ ଏକ ଚାଷୀ ସମବାୟ ସମିତିକୁ ଏହି କୃଷି ଡ୍ରୋନ୍ ପ୍ରଦାନ କରାଯାଇଛି। ନମ୍ବର 11, ସ୍କୁଲରେ ଯୌନ ଶିକ୍ଷା ଜରୁରୀ କି? ବିଭିନ୍ନ ମହଲରେ ଆରମ୍ଭ ହେଲା ବିତର୍କ। କନ୍ଧମାଳ ଜିଲ୍ଲାରେ ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଓ ଗୋଟିଏ ମୃତ ସନ୍ତାନ ପ୍ରସବ କରିବା ଘଟଣା ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି। ଅନେକ ସମୟରେ ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ତେଣୁ ସ୍କୁଲରେ ଶିକ୍ଷା ସହିତ ଯୌନ ଶିକ୍ଷା ସଚେତନତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ଶିକ୍ଷାବିତ୍। ସ୍କୁଲରେ ଯୌନ ଶିକ୍ଷା ଦେବା ଅପେକ୍ଷା ନୈତିକ ଶିକ୍ଷା ଦେବା ଗୁରୁତ୍ୱପୂର୍ଣ୍ଣ। ନମ୍ବର 12, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଫୁଟବଲ ଫର ସ୍କୁଲ କାର୍ଯ୍ୟକ୍ରମରେ ଯୋଡ଼ି ହେବ ଭାରତର ସ୍କୁଲ। ସମଗ୍ର ଭାରତରେ 700ରୁ ଅଧିକ ଜିଲ୍ଲାର ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ସ୍କୁଲକୁ ଫୁଟବଲ ଫର ସ୍କୁଲ କାର୍ଯ୍ୟକ୍ରମରେ ଯୋଡ଼ାଯିବ। ଫିଫା, ୟୁନେସ୍କୋ ଏବଂ ସର୍ବଭାରତୀୟ ଫୁଟବଲ ମହାସଂଘ ସହଯୋଗରେ ଦେଶର ସ୍କୁଲଗୁଡ଼ିକରେ ଫୁଟବଲ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯିବ ବୋଲି ସୋମବାର ଦିନ ଦିଲ୍ଲୀଠାରେ ଏ ସମ୍ପର୍କିତ ବୈଠକରେ ଯୋଗଦେବା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 13, ମହମ୍ମଦ ମୁକିମଙ୍କୁ ଜାମିନ। ମହମ୍ମଦ ମୁକିମଙ୍କୁ ମିଳିଲା ଆଶ୍ୱସ୍ତି। ଭିଜିଲାନ୍ସ ମାମଲାରେ ବିଧାୟକ ମହମ୍ମଦ ମୁକିମଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏହା ସହିତ ଭିଜିଲାନ୍ସ କୋର୍ଟଙ୍କ ଜୋରିମାନା ଉପରେ ସ୍ଥଗିତାଦେଶ ଜାରି କରାଯାଇଛି। ମହମ୍ମଦ ମୁକିମଙ୍କର ଆସନ୍ତା ଅକ୍ଟୋବର 13 ତାରିଖରେ କୋର୍ଟରେ ରାୟ ଶୁଣାଣି ଆସିବ। ନମ୍ବର 14, ଉଦ୍ଧବଙ୍କୁ ମିଳିଲା ମଶାଲ ଚିହ୍ନ। ଶିବସେନାର ଦୁଇ ଗୋଷ୍ଠୀଙ୍କୁ ମିଳିଲା ନୂଆ ନାଁ। ଏକନାଥ ସିନ୍ଦେ ଏବଂ ଉଦ୍ଧବ ଠାକରେଙ୍କ ଗୋଷ୍ଠୀକୁ ଦୁଇ ନୂଆ ଦଳ ଦେଇଛନ୍ତି ନିର୍ବାଚନ କମିଶନ। ମହାରାଷ୍ଟ୍ର ରାଜନୀତିରେ ନିର୍ବାଚନ ଚିହ୍ନକୁ ନେଇ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଉଦ୍ଧବ ଠାକରେଙ୍କୁ ମଶାଲ ଚିହ୍ନ ଦିଆଯାଇଛି। ତାଙ୍କ ପାର୍ଟିର ନାମ ଶିବସେନା ଉଦ୍ଧବ ବାଲସାହେବ ଠାକରେ ରଖାଯାଇଛି। ସେପଟେ ନିର୍ବାଚନ ଆୟୋଗ ଏକନାଥ ସିନ୍ଦେଙ୍କୁ ପର୍ଯ୍ୟାପ୍ତ ତିନି ବିକଳ୍ପ ମାଗିଛନ୍ତି, ଯାହାର ଆଧାରରେ ତାଙ୍କର କୌଣସି ନିର୍ବାଚନୀ ଚିହ୍ନକୁ ଦିଆଯିବ। ନମ୍ବର 15, ବରିଷ୍ଠ ରାଜନେତା ମୁଲାୟମ ସିଂ ଯାଦବଙ୍କ ପରଲୋକ। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ତଥା ବରିଷ୍ଠ ରାଜନେତା ମୁଲାୟମ ସିଂ ଯାଦବଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। କାଲି ସକାଳ 8ଟା 16 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ମୁଲାୟମ ସିଂ ଯାଦବ 7 ଥର ଲୋକସଭା ସାଂସଦ ଏବଂ 9 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ନମ୍ବର 16, ସରକାରୀ ଓ ବେସରକାରୀ ଶିକ୍ଷକଙ୍କ ବେତନ ସମାନ। ଶିକ୍ଷକଙ୍କ ଦରମାକୁ ନେଇ ଦିଲ୍ଲୀ ହାଇକୋର୍ଟ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟଙ୍କ କହିବା ମୁତାବକ, ଘରୋଇ ବା ପ୍ରାଇଭେଟ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ କୌଣସି ପରିସ୍ଥିତିରେ ସରକାରୀ ସ୍କୁଲରେ କାର୍ଯ୍ୟରତ ସହକର୍ମୀଙ୍କ ତୁଳନାରେ କମ ଦରମା ଦିଆଯିବା ଉଚିତ ନୁହେଁ। ଉଚ୍ଚତମ ନ୍ୟାୟାଳୟରେ ଥିବା ଆଇନର ବ୍ୟବସ୍ଥାକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରି ହାଇକୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 17, ଅର୍ଥନୀତିରେ ନୋବେଲ ପୁରସ୍କାର ଘୋଷଣା। ଭୌତିକ ବିଜ୍ଞାନ ଏବଂ ସାହିତ୍ୟ ପରେ ଏବେ ଅର୍ଥନୀତିରେ ଘୋଷଣା ହୋଇଛି ନୋବେଲ ପୁରସ୍କାର। ତିନି ଜଣ ଅର୍ଥନୀତିଜ୍ଞଙ୍କୁ ଏକା ସାଙ୍ଗରେ ନୋବେଲ ପୁରସ୍କାର ରାଶି ପ୍ରଦାନ କରାଯିବ। ତେବେ ତିନି ଜଣ ମିଳିତ ଭାବରେ ନୋବେଲ ପୁରସ୍କାର ପାଇବେ। ନମ୍ବର 18, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମାଗଣାରେ ମିଳିବ ଜମି। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟରେ ଦୁଇଟି ପ୍ରମୁଖ କାର୍ଯ୍ୟ ପାଇଁ ମାଗଣା ଜମି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଗୀ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ଯେଉଁ ରାଜପଥ ନିର୍ମାଣ ହେବ, ଏଥିପାଇଁ ମାଗଣା ଜମି ଦିଆଯିବ। ଏହା ବ୍ୟତୀତ ଯୋଗୀ ରାଜ୍ୟରେ ଗ୍ରୀନ୍ ଫିଲ୍ଡ ସଡ଼କ ପ୍ରକଳ୍ପ ନିର୍ମାଣ ପାଇଁ ମାଗଣାରେ ଜମି ଯୋଗାଇ ଦିଆଯିବ। ଯୋଗୀ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଉତ୍ତରପ୍ରଦେଶରେ ପିପିପି ମୋଡରେ ରାଜପଥ ଓ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ନମ୍ବର 19, ଚଳିତ ବର୍ଷ ରାଜଧାନୀରେ ଫୁଟିବ ନାହିଁ ବାଣ।
ରାଜଧାନୀ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଚଳିତ ଥର ଫୁଟିବ ନାହିଁ ବାଣ। ଆକାଶବାଦୀ କଟକଣା ହଟାଇବାକୁ ମନା କଲେ ସୁପ୍ରିମକୋର୍ଟ। ଦୀପାବଳି ଛୁଟି ପୂର୍ବରୁ ପୁଣି ଥରେ ଏହି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ହେଲେ ପ୍ରଦୂଷଣକୁ ନେଇ ଦିଲ୍ଲୀ ଓ ଏନ୍ସିଆର୍ ପାଇଁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ପରିବର୍ତ୍ତନ ହେବ ନାହିଁ ବୋଲି ସିଧାସଳଖ ମନା କରି ଦେଇଛନ୍ତି ମାନ୍ୟବର ଅଦାଲତ। ତେଣୁ ଚଳିତ ଥର ଦିଲ୍ଲୀରେ ବାଣ ଫୁଟାଯାଇ ପାରିବ ନାହିଁ। ନମ୍ବର 20, 50% କମିଲା ଟିକା ଯୋଗାଣ। ସେପ୍ଟେମ୍ବର 30 ତାରିଖ ପରେ ବି ରାଜ୍ୟରେ ମାଗଣା ତୃତୀୟ ଡୋଜ୍ ଟିକା ଦିଆଯାଉଛି। କିନ୍ତୁ ଆଉ ବେଶୀ ଦିନ ତୃତୀୟ ଡୋଜ୍ ଟିକା ମିଳିବ ନାହିଁ। ହାତରେ ଯାହା କିଛି ଅଛି ତାକୁ ନେଇ ତୃତୀୟ ଡୋଜ୍ କାମ ଚାଲିଛି। ଗଚ୍ଛିତ ଟିକା ପରିମାଣ କମିବାରେ ଲାଗିଛି। ଏବେ ହାତରେ ଯାହା କିଛି ଟିକା ଅଛି, ଏହା ଏତେ ଅତି ବେଶୀରେ ଆଉ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ସେପଟେ କେନ୍ଦ୍ର ସରକାର ବି ପୂର୍ବ ଅପେକ୍ଷା ଟିକା ଯୋଗାଣ ପରିମାଣ କମାଇ ଦେଇଛନ୍ତି। ନମ୍ବର 21, କେନ୍ଦ୍ରୀୟ କର୍ମଚାରୀମାନଙ୍କର ବଢ଼ିଲା ଡିଆର୍। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଦୀପାବଳି ପୂର୍ବରୁ ଆସିଛି ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀମାନଙ୍କର 4% ମହଙ୍ଗା ଭତ୍ତା ବା ଡିଆର୍ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସରକାର 1 ଜୁଲାଇ 2022ରୁ ଏହାକୁ ଲାଗୁ କରିବେ। ପେନ୍ସନ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଏବେ ଡିଆର୍ ବଢ଼ି 38% ହୋଇଛି। ନିକଟରେ କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିଥିଲେ। ନମ୍ବର 22, ବଦଳିବ ଚେକ୍ ବାଉନ୍ସ ନିୟମ। ଚେକ୍ ବାଉନ୍ସ ମାମଲାରେ ପ୍ରଭାବଶାଳୀ ନିକଟରେ ମୁକାବିଲା କରିବାକୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ନୂଆ ନିୟମ ଆଣିପାରନ୍ତି, ଯେଉଁଥିପାଇଁ ଅନେକ ପରାମର୍ଶ ବିଚାର ବିମର୍ଶ ଚାଲିଛି। ଶିଳ୍ପ ସଂସ୍ଥା PHD Chamber of Commerce and Industry ନିକଟରେ ଅର୍ଥ ମନ୍ତ୍ରାଳୟକୁ ଅନୁରୋଧ କରିଥିଲା ଯେ ଚେକ୍ ବାଉନ୍ସ ମାମଲାରେ କିଛି ଦିନ ବ୍ୟାଙ୍କରୁ ଟଙ୍କା ପ୍ରତ୍ୟାହାର ଉପରେ ବାଧ୍ୟତାମୂଳକ ମୋର୍ଚ୍ଚା ଭଳି ପଦକ୍ଷେପ ନେବାକୁ, ଯାହାଫଳରେ ଚେକ୍ ପ୍ରଦାନକାରୀମାନେ ଉତ୍ତରଦାୟୀ ରହିବେ। ନମ୍ବର 23, ପୁଣି ଫେକ୍ କଲ୍ରୁ ବର୍ତ୍ତିବାକୁ ଏସ୍ବିଆଇ କଲା ସାବଧାନ। ଦିନକୁ ଦିନ ଠକେଇ ମାମଲା ବଢ଼ି ଚାଲିଛି। ଲୋକମାନଙ୍କୁ ବୋକା ବନାଇ ଠକମାନେ ଟଙ୍କା ଲୁଟି ନେବାରେ ଲାଗିଛନ୍ତି। ଫୋନ୍ କଲ୍ ମାଧ୍ୟମରେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେଉଛନ୍ତି। ସ୍କାମ୍ କଲ୍ ମୁକାବିଲା କରିବାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ସେୟାର କରାଯାଇଛି। କୌଣସି ଫୋନ୍ ନମ୍ବର କିମ୍ବା ବ୍ୟାଙ୍କର ଅଫିସିଆଲି ଆଇଡିରୁ ଆସୁଥିବା ମେସେଜ ପ୍ରତି ସାବଧାନ ରୁହନ୍ତୁ। ତୁରନ୍ତ ଆକ୍ସନ ନେବାକୁ କହୁଥିଲେ କଲ୍ ପ୍ରତି ସାବଧାନ ରୁହନ୍ତୁ। ବାରମ୍ବାର କିମ୍ବା କାରଣଗତ ତ୍ରୁଟି ଥିବାର କୌଣସି ମେସେଜ ଠାରୁ ଦୂରେଇ ରୁହନ୍ତୁ। କୌଣସି କାରବାର କରିବା ପୂର୍ବରୁ ନିଶ୍ଚିତ ଭାବରେ ଆକାଉଣ୍ଟ ଯାଞ୍ଚ କରି ରଖନ୍ତୁ। ନମ୍ବର 24, ହୋମ୍ ଲୋନ୍ ନେବାକୁ ଚାହୁଁଥିଲେ ଭଲ ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ 4 ଅକ୍ଟୋବର 2022ରୁ 31 ଜାନୁଆରୀ 2023 ପର୍ଯ୍ୟନ୍ତ ହୋମ୍ ଲୋନ୍ ଉପରେ 15ରୁ 30 ପଏଣ୍ଟ ଛାଡ଼ କରିଛନ୍ତି। ବ୍ୟାଙ୍କ ପାର୍ବଣ ଋତୁ ପାଇଁ ସୁଧ ଦରରେ ଛାଡ଼ କରିଛି। ନମ୍ବର 25, ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କଲା। ମହିଳା ଏସିଆ କପ୍ 2022ରେ ଜବରଦସ୍ତ ଶୋ ଜାରି ରଖିଛି ଟିମ୍ ଇଣ୍ଡିଆ। ଥାଇଲାଣ୍ଡ ବିପକ୍ଷ ଟି-20 ମ୍ୟାଚ୍ରେ ନିଜର ଦମ୍ ଦେଖାଇଛି ମେନ୍ ଇନ୍ ବ୍ଲୁ। 48 ବଲ୍ ବାକି ଥାଇ ଏହି ମ୍ୟାଚ୍କୁ 9 ୱିକେଟରେ ଜିତି ନେଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଭାରତୀୟ ବୋଲରଙ୍କ ଦମଦାର ବୋଲିଂ ଆଗରେ ତିଷ୍ଠି ପାରି ନଥିଲା ଥାଇଲାଣ୍ଡର କୌଣସି ବ୍ୟାଟ୍ସମ୍ୟାନ୍। ମାତ୍ର 37 ରନରେ ଅଲଆଉଟ୍ ହୋଇଯାଇଥିଲେ ପୁରା ଟିମ୍। ନମ୍ବର 26, ବାତିଲ ହୋଇପାରେ ତୃତୀୟ ଦିନିକିଆ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ତୃତୀୟ ଦିନିକିଆ ସିରିଜ୍ ଆଜି ଖେଳାଯିବ। ଏବେ ଭାରତ 1-1 ସ୍ଥିତିରେ ବରାବର ରହିଛି। ତେବେ ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ମ୍ୟାଚ୍ରେ 40% ବର୍ଷା ଆଶଙ୍କା ରହିଛି। ପାଣିପାଗ ବିଭାଗର ଖବର ଅନୁସାରେ ଦିଲ୍ଲୀରେ ଏବେ ବର୍ଷା ଛାଡ଼ିବନି। ଆଜି 40% ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 27, ଅଷ୍ଟ୍ରେଲିଆରେ ପ୍ରାକ୍ଟିସ୍ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ନିଜର ଦମ୍ ଦେଖାଇବା ଆରମ୍ଭ କରିଛି। କାଲି ଅଷ୍ଟ୍ରେଲିଆରେ ଖେଳାଯାଇଥିବା ପ୍ରାକ୍ଟିସ୍ ମ୍ୟାଚ୍ରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆ 13 ରନ୍ରେ ମ୍ୟାଚ୍ ଜିତି ନେଇଛି। ଭାରତୀୟ ଦଳ ଏବଂ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଭିତରେ ଖେଳାଯାଇଥିଲା ଏହି ମ୍ୟାଚ୍। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 46,000 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 50,200 ଟଙ୍କା ଏବଂ ରୂପା ପ୍ରତି କିଲୋ ଆଜି 60,800 ଟଙ୍କା ରେଟ୍ ହୋଇଛି।